ମହାନଗର ନିଗମ ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ତାଲିକା ମୁତାବକ ବିଏମ୍ସି ଅଞ୍ଚଳର 67 ୱାର୍ଡରେ 705 ବୁଥ ରହିଛି। ମୋଟ 7,25,765 ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରୁ 3,94,510 ଜଣ ପୁରୁଷ ଭୋଟର ଥିବାବେଳେ 3,30,815 ମହିଳା ଏବଂ 440 ଭୋଟର ଅନ୍ୟାନ୍ୟ ବର୍ଗର ଅଛନ୍ତି। ଚିଠା ତାଲିକାରେ 699 ବୁଥ ରହିଥିଲା। ଭୋଟର ଥିଲେ 7,27,456। ଏବେ ଭୋଟର ସଂଖ୍ୟା 1691 କମିଯାଇଛି। ବାସ୍ତବରେ ଭୋଟର ସଂଖ୍ୟାରୁ ଭୋଟରଙ୍କ ସଂଖ୍ୟା କମିନାହିଁ। ଏହି ଭୋଟରମାନଙ୍କର ନାମ ଦୁଇ ଦୁଇଟି ୱାର୍ଡରେ ସାମିଲ ହୋଇଯାଇଥିଲା। ଚିଠା ତାଲିକାକୁ ନେଇ ଆପତ୍ତି ଓ ପ୍ରସ୍ତାବର ବିଚାର କଲାବେଳେ ଏହି ତ୍ରୁଟି ସାମ୍ନାକୁ ଆସିଥିଲା। ଏଣୁ ଏହି ଭୋଟରଙ୍କୁ ଗୋଟିଏ ୱାର୍ଡରେ ରଖି ଅନ୍ୟ ୱାର୍ଡ ତାଲିକାରୁ କାଟି ଦିଆଯାଇଛି ବୋଲି ବିଏମ୍ସିର ନିର୍ବାଚନ ଅଧିକାରୀ ଶ୍ରୀମନ୍ତ ମିଶ୍ର ସୂଚନା ଦେଇଛନ୍ତି। ସେହିଭଳି ଚିଠା ତାଲିକାରେ ବୁଥ୍ ସଂଖ୍ୟା 699 ରହିଥିଲା। ଏବେ ବୁଥ୍ ସଂଖ୍ୟା ଛଅଟି ବଢ଼ିଛି। ଅନ୍ୟ ୱାର୍ଡରେ ସାମିଲ ହୋଇଯାଇଥିବା ଭୋଟର ନିଜ ୱାର୍ଡକୁ ଫେରିବା ପରେ ସେଠାରେ ସଂଖ୍ୟା ବଢ଼ିଯାଇଥିଲା। ଫଳରେ ବୁଥ୍ ଆବଶ୍ୟକତା ପଡ଼ିଥିଲା। ଏଣୁ ଏହି ଛଅଟି ବୁଥ୍ ବଢ଼ିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।